ଚିଲିକାରେ ମାଛମରାକୁ କେନ୍ଦ୍ରକରି ନାବାଳକକୁ ହତ୍ୟା ଘଟଣା। ଘଟଣାକୁ 24 ଘଣ୍ଟା ନ ବିତୁଣୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କୃଷ୍ଣପ୍ରସାଦ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଜିଲ୍ଲା ଚନ୍ଦ୍ରାପୁଟୁ ଗାଁରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସୋମବାର ରାତିରେ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତଙ୍କ ସହ ନାବାଳକଙ୍କୁ ଗଣ୍ଡଗୋଳ ହୋଇଥିଲା। ସୋମବାର ରାତିରେ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତଙ୍କ ସହ ନାବାଳକଙ୍କର ଗଣ୍ଡଗୋଳ ହୋଇଥିଲା। ଗତକାଲି ପାଣିରୁ ମୃତଦେହ ଉଦ୍ଧାର କରାଯାଇଥିଲା। ନାବାଳକଙ୍କୁ ଡଙ୍ଗାରେ 30ରୁ 40 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। Bureau report, ଆମ ଟିଭି ଲାଇଭ୍।
ନମସ୍କାର, ଆପଣ ଦେଖୁଛନ୍ତି ଆମ ଟିଭି ଲାଇଭ୍, ସତ୍ୟର ସ୍ୱର।